ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ରହସ୍ୟଜନକ ମୃତ୍ୟୁ। ନୟାପଲ୍ଲୀ ଭଡ଼ାଘରୁ ସୁଇସାଇଡ୍ ନୋଟ୍ ଜବତ ପରେ ବଢ଼ିଲା ସନ୍ଦେହ। ସ୍କାନରରେ ଯୁବକ ସନ୍ତୋଷ ପାତ୍ର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଶେଷ ସିରିଏଲ କେମିତି କହିବି କହ। ପୁଣି ଫସିଲା ବାଘ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଜଙ୍ଗଲରେ ଶିକାରୀ ଫାଶରେ ପଡ଼ିଛି କଲରା ପତରିଆ। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ଡିଏଫ୍ଓ, ଏସିଏଫ୍ଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ। ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ, ଗୁରଗାଁରେ ଭୟଙ୍କର ଟ୍ରାଫିକ୍ ଜାମ୍। ପଶିଛି ହଜାର ହଜାର ଗାଡ଼ି ମୋଟର। ସାରା ଦେଶରେ 742 ଟ୍ରେନ୍ ବାତିଲ। ହନ୍ତସନ୍ତ ଯାତ୍ରୀ। ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମପୁର, ଛତ୍ରପୁର, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଭିଜିଲାନ୍ସର ଚଢ଼ାଉ। ନିଖୋଜ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ବାଉଁଶୁଣୀ ଡୁଗୁମାଳି ଜଙ୍ଗଲରୁ ମିଳିଲା ମୃତଦେହ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ଦେଇଥିବା ଅଭିଯୋଗ। ବିନିକା ଥାନା ପୋଲିସର ତଦନ୍ତ ଜାରି।